ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆ ଆତଙ୍କ। ପୁରା ଇସ୍ପାତ ନଗରୀକୁ ମାଡ଼ି ବସିଲାଣି ଅଦିନିଆ ରୋଗ। 5 ଜଣଙ୍କର ଜୀବନ ବି ଗଲାଣି। ଡେଲି ମାର୍କେଟ, ନାଲା ରୋଡ, କିଷାନଟୋଲା, ବାସନ୍ତୀ କଲୋନୀ, ଉଦିତନଗର ଓ ପାନପୋଷ ଅଞ୍ଚଳ ଡାଇରିଆ ହଟସ୍ପଟ ପାଲଟିଛି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ 111 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ହଠାତ୍ ରୋଗ ବ୍ୟାପିବାରୁ ପ୍ରଶାସନ ବି ଅକଳରେ। ହସ୍ପିଟାଲରେ ବେଡ୍ ମିଳୁନଥିବାରୁ ରୋଗୀଙ୍କୁ ତଳେ ରଖି ଚିକିତ୍ସା କରାଯାଉଥିବା ଅଭିଯୋଗ ବି ଉଠିଛି। ସ୍ମାର୍ଟ ସିଟି କାମ ବେଳେ ଫାଟିଥିବା ପାଣି ପାଇପ୍ର ଠିକ୍ରେ ମରାମତି ହୋଇନଥିବାରୁ ଏଥିରେ ଡ୍ରେନ୍ ପାଣି ମିଶି ପିଇବା ପାଣି ଦୂଷିତ ହୋଇଥିବା କୁହାଯାଉଛି। ତେବେ ଚୋର ଗଲା ପରେ ବୁଦ୍ଧି ଆସିଲା ଭଳି ଏବେ ପାଣି ନମୁନା ପରୀକ୍ଷା ଲାଗି ପଠାଯାଇଛି।
ଡାଇରିଆ ଆସିଲା ବୋଲି ଆଜି ସରକାର ସଚେତନ ହେଇକି ଗୋଟେ ନୂଆ ଟିମ୍ କରିକି 20-25 ଜଣ ଟିମ୍ କରିକି ଆଜି ଛଡ଼ାଯାଇଛି। କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ଏଠି ଯେଉଁ ମଡର୍ଣ୍ଣାଇଜେସନ୍ ନାଁରେ ଯେଉଁ କାମ ଚାଲୁଥିଲା, ଇଏ ଚାଲୁଥିଲା, ସେ ସମୟରେ ବହୁତ ଜାଗାରେ ପାଇପ୍ ଫାଟିଛି, ଯାହାର କନେକ୍ସନ୍ ଭଲ ଭାବରେ କରାଯାଇନି। ଯାହା ଯେଉଁ କନେକ୍ସନ୍ ହେଇଛି, ଯେଉଁ କନେକ୍ସନ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ଆପଣ ଦେଖୁଛନ୍ତି ସାମ୍ନାରେ ଡ୍ରେନ୍ ଭିତରେ ଯାଇଛି।
7 ଜଣ ଲୋକ ମରିବା ପାଇଁ ପରିସ୍ଥିତି ଗଲା କାହିଁକି? ଆପଣ କ'ଣ ପ୍ରିକସନ୍ ନେଲେ? ଏଠି ଦେଖନ୍ତୁ, ଏମାନେ କହୁଛନ୍ତି ଆମେ କାରଣ ପାଉନୁ। ଗୋଟିଏ କାରଣ ଏହାର, ୱାଟକୋର ଦୁର୍ବଳ କାମ ହେଇଛି, ଦୁର୍ନୀତି ହେଇଛି ସେଠି, ଯେଉଁଥିପାଇଁ କି ପାଇପ୍ ଫାଟିକିରି ଡ୍ରେନ୍ ପାଣି ପଶିକିରି କଣ୍ଟାମିନେଟ୍ ହେଇଛି।
ୱାଟର କଲେକ୍ସନ୍ ହେଇ ତାକୁ ଆମର ଯେଉଁ ମାନେ କଣ୍ଟାମିନେସନ୍ ହେଇଛି କି ନାହିଁ ତା ଦେଖାହେଉଛି। କାଲି ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, ଯେଉଁଟା ପରଦିନ ଆମେ କରିଥିଲୁ, 30 ଘଣ୍ଟା ପରେ ସେ ରିପୋର୍ଟ ଆସେ, ତାର ଜଣାପଡ଼ିଛି ଯେ ଆପଣଙ୍କର କ୍ଲୋରିନ୍ ଲେଭେଲ୍ ଟିକେ କମ୍ ଅଛି, କିନ୍ତୁ କଣ୍ଟାମିନେସନ୍ ନାହିଁ।
5 ଜଣଙ୍କ ଜୀବନ ଗଲା ପରେ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛି ପ୍ରଶାସନ। ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ବିଶେଷଜ୍ଞ ଟିମ୍କୁ ରାଉରକେଲା ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ସିଡିଏମ୍ଓ ଡାକ୍ତରଖାନାକୁ ଯାଇ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମହାନଗର ନିଗମ ପକ୍ଷରୁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବା ଏବଂ ଉପଯୁକ୍ତ ଚିକିତ୍ସା ମିଳିବା କାମରେ ନିୟୋଜିତ କରାଯାଇଛି।
ତ ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ। ସେମାନେ ଏପିଡିଓଲୋଜି ଆଙ୍ଗେଲକୁ ଦେଖିବେ, ମାନେ ଏଟା ସେ ସବୁ ଜଣେ ଜଣେ ଲୋକଙ୍କ ହିଷ୍ଟ୍ରି ନେବେ, ତାର ଜୋଗ୍ରାଫିକ୍ ସ୍ପ୍ରେଡ୍ କ'ଣ ଅଛି, ଫିର୍ ସେମାନେ କେଉଁଠୁ ପାଣି ପିଉଛନ୍ତି, ସପ୍ଲାଏ ୱାଟର ହଉ, ଟ୍ୟୁବୱେଲ୍ ହଉ, ତାଙ୍କ କ'ଣ ପ୍ୟାଟର୍ନସ୍ ଅଛି, ଖାଇବାର ପ୍ୟାଟର୍ନସ୍ କ'ଣ ଅଛି। ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ତାର ରିଜନ୍ କ'ଣ ଫର୍ଷ୍ଟ।
ହେଲେ ଆମର ବେଡ୍ ସଂଖ୍ୟାଟା ବଢ଼ାଯିବ। ଆଉ କିଛି ଯେହେତୁ ଧୀରେ ଧୀରେ କେସ୍ ଗୁଡ଼ାକ ଟିକେ ଆସୁଛନ୍ତି, ଅଲରେଡ଼ି ଆମେ ଅନ୍ୟ ବେଡ଼୍ରେ, ଅନ୍ୟ ସବୁ ୱାର୍ଡ଼ରେ ଆଡ଼ଜଷ୍ଟ କରୁଛୁ। ତେଣୁ ଆମର ଆଉ ବେଡ଼୍ ସଂଖ୍ୟା କିଛି ବଢ଼େଇବାର ବନ୍ଦୋବସ୍ତ ଅଛି। ଆହୁରି 20ଟା ବେଡ଼୍ ଆଜି ସନ୍ଧ୍ୟା ସୁଦ୍ଧା ତିଆରି ହେଇଯିବାର, ମାନେ ଆମେ ରେଡ଼ି କରିବାର ବନ୍ଦୋବସ୍ତ କରୁଛୁ। ମାନେ ରାଉରକେଲା ଏଇ ଆଡ଼ଜାସେଣ୍ଟ ଏରିଆ, ଅନ୍ୟ ଜିଲ୍ଲାରୁ ଅନ୍ୟ ଏରିଆରୁ ବେଶୀ ଆସୁନାହାନ୍ତି, ଅନ୍ୟ ଏରିଆରୁ ଆସୁନାହାନ୍ତି। ଏଇଟା କେବଳ ଏଇ ଏରିଆରେ, ମାନେ 99, ମୋର୍ ଦାନ୍ 99% ପୁରା ଅଲମୋଷ୍ଟ ଏଇ ଏରିଆରେ ହିଁ ଏଇଟା କନଫାଇଣ୍ଡ ଅଛି।
ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 5 କୁହାଯାଉଥିଲେ ବି ଏହା ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ତେଣେ ସ୍ମାର୍ଟ ସିଟି, ତାହା ପୁଣି ଶୀତଦିନ, କେମିତି ବ୍ୟାପିଲା ଝାଡ଼ାବାନ୍ତି? ସିଭିକ୍ ଅଥରିଟି କରୁଥିଲେ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି। ବୀରମିତ୍ରପୁରରୁ ରାକେଶ ସାହୁ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।